ରାସୁଧା ବା ଜଣା ସଇଲାଣି, ଆଉ ସମସ୍ତେ ଖବର ପାଇଲେଣି ବା, ରାସୁଧା ପାଇଲେଣି ସବୁ ରାସୁଧା ଅଲରେଡି ଖବର ସଇଲାଣି।
ସକାଳୁ ଖବର ପାଇଛ, କିନ୍ତୁ ସେ ସକାଳୁ ଆଇଲାଣି।
ସିଏ ତାକୁ ଆଡେ ବୁଲେଇ ବୁଲେଇ ଯୁଆଡେ ରହିଲାଣି। ଆରେ ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ଆସିନି। ଆମ୍ବୁଲାନ୍ସ ବା ହର୍ନ ମାଡ଼ିକି ଆସିବା କଥା, କାଇଁ?
ବେରାଗାଡ଼ିରେ ପଠେଇଲା।
ବେରାଗାଡ଼ି ଆଉ ବେରାଗାଡ଼ି ହେଲେ ଶୀଘ୍ର ହବ। ଏଇଟା ହେଇ ଡୁବୁରି ଆଉ ମାନିବାକୁ ପଡିବ।
ହାଲଚା ନାହିଁ, କିଛି ନାହିଁ, ଗାତ ନାହିଁ, ଆମେ ଚାରି ଚାରି ଆଙ୍ଗୁଳି ଗାତ।
ବନ୍ଦ
କର, ମୁଁ ଆଣି ଦଉଛି, ବ୍ୟସ୍ତ ନା।
କେହି ଦଉନାହାନ୍ତି। ହଁ, ଉଠେଇ ଦଉଛି, ଉଠେଇ ଦଉଛି। ଏଇଟା କରିକି ଫଟୋ ଉଠେଇ ଦଉଛି।
ରୁହ ରୁହ, ତାକୁ ଧରିକି ଆଣ ଆସ୍ତେ ଆସ୍ତେ। ତାକୁ କେହି କିଛି କୁହନା, କେହି କିଛି କୁହନା।
ଦେଖା ହଉଛି, ସେ ଏତିକି ବାଟ ପହଁରି ଆସିବନି ନା ଭଗବାନ।
ସେ ବୁଡୁଥାଏ, ଏମିତି ଡାକୁଥିବା ଲୋକ। ଦିଆହବ, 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 ଦିଆହବ। ପୁରା ମାନେ
ଏଇଠି ପେଲିଲେ ନା ସେପଟେ। ବିଞ୍ଚନା, ବିଞ୍ଚନା।
ଏ ନାଳୁ ଭାଇ, ନାଳୁ ଭାଇ, ଫଟୋ ଉଠଉଛନ୍ତି।
ନାଇଁ, ଏଇଟା ଗୋଟେ ମାନେ ଅତି ପୁଣ୍ୟ କାମ। ଥାଉ, ଏତିକି କହିଲେ କଣ?
ଆଉ କଣ କରିବ?
ଏଇଠି
ଏଇଠି ଏଇଠି ଦେଖୁନାହାନ୍ତି, ଏଇ ଦେଖ, ଏଇ ଦେଖ।
ଏଇଠି ଆସ।
ପଦିଆ ପଦିଆ ମା, ଟିକେ ମୁଁ ଧରିଛି ଗୋଟାକୁ।
କେତେ ବାଟରୁ ଆଇଲାଣି, ହେମାଳ ହବନି।
ଟିକେ ଆଉଁସି ଦେ ମୋ ହାତ।
ରାସୁଧା ଭାଲିଆପାଟ ସେପଟେ ଯୋଉ ରାସୁଧା। ଯେତିକି ସାହସରେ ଧରିଛନ୍ତି ଆମ ସେ ମାନେ, ଧନ୍ୟବାଦ। ଦେଖିକି ପଛରୁ ଯାଇକି ଡଙ୍ଗା ସେପଟୁ ଫିଟେଇକି ଆଣିକି ଆଇଲା ବେଳକୁ କମ ହେଲାଣି।
କିଛି ହବନି, ବସ। ଆଉଛନ୍ତି, ଆଉଛନ୍ତି। ନାଇଁ, ମୁଁ ତ କହୁଛେ ସେମିତି ଦବା ବୋଲି, ସେମିତି କୁହ। ହଁ, ଦବା। ଦୋକାନ ଖୋଲା ହେଲେ ଆସିବ, ରହିଥା। ବର୍ଷା ହେଇଥିଲା।
ଏଇଟା ତମର ଏଇଟା କେତେବେଳେ?
ନ୍ୟୁଜ କରିଦବା।
ହଁ, ଇଏ ବା ଯୋଉ ନାଳୁ ଭାଇ ବି ଅଛି।
ଗୋଟେ ପବନ ଦିଅ, ଗୋଟେ ପବନ ଦିଅ। ଯିଏ ଉଠଉଛି ଆଳୁ।
ନାଇଁ, ସେ ନ୍ୟୁଜ ରିପୋର୍ଟର। ତମ ରାସୁଧା ଲୋକ ବା। ପାଣି
ଇଏ ଏମିତି ମୁଣ୍ଡ ଦୋଷ ତାର।
ଟିକେ ସାଇଡ୍ ଦେଇଦିଅ, ସେ ଫଟୋଟା ଆଣିବ କିଏ? ଘରୁ ଆଣିଲେ ହବ ନା, ଖାଲି କହୁଛ ଏଠି।
ପାଣିରେ ପଡି ପଡି ଯାଇଥିଲା, ପାଣି ଦିଅ।
ଏ ଜାଣି ସାରିଲେଣି ମା, ରାସୁଧା ଜଣା ପଡ଼ିଗଲାଣି।
ମାଟି ମାଟି।
ସର୍ଟ କାଟିଦଉ ତାହେଲେ।
ହଁ, ଏ ଅଛନ୍ତି, ଅଛନ୍ତି, ଅଛନ୍ତି। ସେ ଗୁଣ୍ଡି ମାଗୁଛି ସବୁ। ଗୁଣ୍ଡି ଖାନା। ଏ ବ ବ ବ।
ତମ ନାଁଟା ଭାଇ କ'ଣ?
କାଳିଆ ବେହେରା।
ଘର?
ଘର ମାଳହାଟ।
କ'ଣ ଘଟଣା କ'ଣ ଘଟିଛି?
ଆଜ୍ଞା, ସେ ଉପର ଢେଙ୍କାନାଳ ଆଡ଼ୁ ଖବର ମିଳିଲା ଯେ ନଈରେ ଜଣେ ଭାସିକିରି ଆସୁଛି ବୋଲି। ତେଣୁକରି ସେ ଛୁଆଟାକୁ ଆମେ ଦେଖିଲୁ ଯେ ସେ ଅଧା ନଈରେ ଗୋଟେ ଜଣେ କିଏ ହାତ ହଲେଇ ହଲେଇ ଯାଉଛି, ଭାସିକି ଯାଉଛି। ତେଣୁକରି ଆମେ ଡଙ୍ଗାଟା ବାହାର କରିକିରି ତା ପଛେ ପଛେ ତଡ଼ିକି ଆଇଲୁ। ନୂଆବନ୍ଧ ମୁଣ୍ଡି ଉପରୁ କଣ୍ଟାପାଟଣା ରେଖିଦେପୁର ମୁଣ୍ଡ ଉପରୁ ଧଇଲୁ ତାକୁ। କଣ୍ଟାପାଟଣା ପାଖରେ ହଲେଇ ହଲେଇ ଆସିକିରି ନାଗିଲୁ।
ପିଲା ସୁସ୍ଥ ଅଛି ନା କିଛି ତାର
ଆଜ୍ଞା, ପିଲା ଟିକେ ଅସୁସ୍ଥ ଅବସ୍ଥାରେ ଥିଲା। ତାକୁ ତେଲ ଫେଲ ମାରି ତାକୁ ଟିକେ ସୁସ୍ଥ ଫୁଙ୍କା ଫୁଙ୍କି କରିକି ତାକୁ ଟିକେ ଇଏ କରିକିରି ତା ଆଶ୍ୱାସନା କରିକି ତାକୁ ଆମ୍ବୁଲାନ୍ସ ଡକେଇକିରି ଦାନବାଦୀ ପଠେଇଛୁ।
ତାଙ୍କ ଘର କୋଉଠି, ତା ନାଁ କ'ଣ, ତା ବାପା ନାଁ କ'ଣ?
ସେମିତି କିଛି ସାର୍ ଆମେ ଖବର ପାଇନୁ। ତାଙ୍କ ଘର ଢେଙ୍କାନାଳ ବୋଲି ଶୁଣା ହେଉଛି।
ସେମିତି ଖବର କିଛି ଦେଲେଣି କି ତାଙ୍କ ଘରକୁ?
ନାଇଁ ସାର୍।
ଦେଇନାହାନ୍ତି?
ନାଇଁ।
ହଉ।
ତରେଇ।
ଏତେ ଭରା ନଈରେ ଡଙ୍ଗା କାହିଁ ଆଡ଼େ ଆଣିଥିଲେ?
ଏ କୁମୁଟରୁ ଲୋକ ଫୋନ୍ କଲେ ଯେ ଗୋଟେ ଲୋକ କିଏ ଭାସିକି ଯାଉଛି ଆଉ ତାକୁ ଧର କହିଲେ। ଆମେ ସେ ପିଲାଟି ବି ଡାକ ଛାଡ଼ିଲା। ଆମେ ତଡ଼ିକିରି କାତ ନାହିଁ କିଛି ନାହିଁ, ହାତରେ ବାହିକିରି ଖଣ୍ଡିଆ କାତ ଆଉ ହାତ ବାହିକିରି ଆଇଲୁ 6 ଜଣ।
କେତେ ବାଟ ଆସିଲା ପରେ ତାଙ୍କୁ ଉଦ୍ଧାର କଲେ ପିଲାଟିକୁ?
5 କିଲୋମିଟର ଆଇଲୁ।
ପିଲାଟା କ'ଣ କୁଆଡ଼େ ଗଲା କୁଆଡ଼େ?
ପିଲାଟା ଏଇଠି ତାକୁ ରଖିଲୁ, ତାକୁ ଫୁଙ୍କା ଫୁଙ୍କି କରିକି ହାତ ଫାତ ଘଷା ଘଷି କଲୁ। କଲା ପରେ ତାକୁ ଆମ୍ବୁଲାନ୍ସ ଡକେଇକି ତାକୁ ପଠେଇଲୁ ଦାନବାଦୀ। ଆଉ
ତା ଘର କୋଉଠି ବୋଲି କିଛି ଶୁଣିବାକୁ ଖବର ପାଇଲେଣି କି?
ତା ଘର କହୁଛନ୍ତି ଇଏ ରାଁ ସୁଧା କହୁଛନ୍ତି।
ତାଙ୍କ ଘରକୁ କିଛି ଖବର ଦେଇଛନ୍ତି?
ଖବର କିଛି ମିଳିନାହିଁ, ଖବର ଦିଆହେଇନି।
ଧନ୍ୟବାଦ।